1986 ମସିହା ଠାରୁ ପ୍ରତିବର୍ଷ ମେ ମାସ 1 ତାରିଖକୁ ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରାଯାଏ। ଆଜି ଖଲିକୋଟ ବ୍ଲକ ଅନ୍ତର୍ଗତ ପଥରା ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଏଆଇଟିୟୁସି ପକ୍ଷରୁ ଏହି ସ୍ମରଣୀୟ ଦିବସକୁ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ କ୍ଷେତ ମଜଦୁର ୟୁନିୟନ ଗଞ୍ଜାମ ଜିଲ୍ଲା ସଭାପତି ରଘୁନାଥ ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ନିର୍ମାଣ ଶ୍ରମିକ ନେତା ସୀମାଞ୍ଚଳ ବାରିକ ସଭାପତିତ୍ୱ କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ାସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ହରିହରାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଏକାଦଶ ଶମ୍ଭୁ ମିଳନ ଏବଂ ପାଇକପଡ଼ାସ୍ଥିତ ଶ୍ରୀ ଶ୍ରୀ ବଟେଶ୍ୱରଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ପାଇଁ ବୁଧବାର ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 30 ତାରିଖଠାରୁ ଏହି ଯଜ୍ଞ ଅନୁଷ୍ଠିତ ହେବ। ବୁଧବାର ସକାଳେ ପୋଖରୀ ନିକଟରେ ପୂଜା କରାଯାଇ ଶହ ଶହ ମହିଳା କଳାସ ଧରି ଗ୍ରାମ ପରିକ୍ରମା କରିଥିଲେ। ଖଲିକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 3 ଦିନ ଧରି ହେବାକୁ ଥିବା ସଂକୁଳ ସ୍ତରୀୟ ଆଚାର୍ଯ୍ୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଂକୁଳ ପ୍ରମୁଖ ଶ୍ରୀ ବିଭୂତି ଭୂଷଣ ପାତ୍ର ଓ ପଲସରା ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର ପ୍ରଥମ ଦିନରେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ କେନ୍ଦ୍ରୀୟ ପ୍ରାରମ୍ଭିକ ଶିକ୍ଷା ସଂଯୋଜକ ତଥା ଅଖିଳ ଭାରତ ସଂଯୋଜକ ଖଗେଶ୍ୱର ଦାସ ଯୋଗଦେଇ ନିଜର ଜୀବନକୁ ଦିବ୍ୟ କରିବା ସହ ଅମୃତମୟ ପରିବେଶ ସୃଷ୍ଟି କରିବାରେ କିପରି ସହାୟକ ହେବ ତାହା ଆଲୋଚନା କରିଥିଲେ। ବୁଧବାର ଅପରାହ୍ନ 2 ଘଟିକା ସମୟରେ ବୌଦ୍ଧ ଥାନା ଜଗଦୀଶପୁର ଛକ ନିକଟରେ ଘଟିଥିବା ମନୋଜ ପାତ୍ର ହତ୍ୟାକାଣ୍ଡ ମାମଲାର ଦୁଇ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବୌଦ୍ଧ ପୋଲିସ। ଡକାୟତି ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ଯୁବ ବ୍ୟବସାୟୀ ମନୋଜ ପାତ୍ରଙ୍କ ଛାତିରେ ଛୁରା ଭୁସି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ମୋଟ ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି।